ଅନଲାଇନ୍ ଖାଦ୍ୟରୁ ବିପଦ, ଖାଉଥିଲେ ହେବେ ରୋଗିଣା। ଆଜିର ସୁବିଧାବାଦୀ ଦୁନିଆରେ ପରିଶ୍ରମ କରିବା ସଭିଙ୍କୁ ଲାଗିଲାଣି କଷ୍ଟକର। କେମିତି କମ୍ ସମୟରେ ପେଟ ପୁରିଯିବ, ଖାଦ୍ୟ ପହଞ୍ଚିଯିବ, ସେ ପାଇଁ ଅନଲାଇନ୍ ଖାଦ୍ୟର ଭାରି ଡିମାଣ୍ଡ। ଅର୍ଡର କରିଦେଲେ ରୋଷେଇ ଝିଞ୍ଝଟ ନାହିଁ କି ସମୟ ନଷ୍ଟ ହେବାର ବି ନାହିଁ। ସହରୀ ଜୀବନରେ ଅନେକ ପରିବାର ପାଇଁ ଅର୍ଡର କରି ଖାଦ୍ୟ ଖାଇବା ଅଭ୍ୟାସରେ ପରିଣତ ହୋଇଗଲାଣି। ଯୁବଗୋଷ୍ଠୀ ମଧ୍ୟ ଅନଲାଇନ୍ ଫୁଡ୍ ମାୟାରେ ପଡ଼ିଛନ୍ତି। ଅତି ସହଜରେ ମାତ୍ର କେଇ ମିନିଟ୍ ମଧ୍ୟରେ ପାଖରେ ଖାଦ୍ୟ ପହଞ୍ଚି ଯାଉଛି। ତେବେ ଏହି ଖାଦ୍ୟ ଖାଇ ରୋଗିଣା ହେବାର ଅଧିକ ସମ୍ଭାବନା ଥିବାର ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅନଲାଇନ୍ ଖାଦ୍ୟରୁ ଦେଖାଯାଉଛି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ମେଦବହୁଳତା ବଢ଼ାଇବା ସହିତ ପାଚନ କ୍ରିୟା ହେଉଛି ବାଧାପ୍ରାପ୍ତ। ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିଛି କୁପ୍ରଭାବ। ଆବଶ୍ୟକତାଠାରୁ ଅଧିକ ଚର୍ବି ଜମା କାରଣରୁ ହୃଦଘାତର ଆଶଙ୍କା।
ଅନଲାଇନ୍ ଖାଦ୍ୟ ଆଜିକାଲି ତ କମନ୍ ହେଇଗଲାଣି। ୟଙ୍ଗ ଜେନେରେସନ୍ ଲୋକ ସବୁ ଅନଲାଇନ୍ ଖାଦ୍ୟ ମଗେଇ ଦେଉଛନ୍ତି ଇଜିଲି ଖାଇବା ପାଇଁ, ଯେଉଁ ଟେଷ୍ଟି ଖାଦ୍ୟ ପାଇଁ। ବଟ୍ ଆମେ କହିବାକୁ ଚାହୁଁଛୁ ଯେ ଘରେ ରୋଷେଇ କରିବା ଖାଦ୍ୟ ସବୁଠାରୁ ଭଲ ଦେନ୍ ଅନଲାଇନ୍ ମଧ୍ୟ, କାରଣ ବହୁତ ସେମାନେ ବାସି ଖାଦ୍ୟ ବି ସମଟାଇମ୍ସ ଗରମ କରିକି ଦେଇ ଦେଉଛନ୍ତି, ଯାହାଦ୍ୱାରା କି ତାର ଯେତିକି ଭିଟାମିନ୍ ଭ୍ୟାଲ୍ୟୁ ଯଦି ଅଛି, ମିନେରାଲ ହଉ କି ଭିଟାମିନ୍ ହଉ କି ଫାଇବର ଯୁକ୍ତ ଜାତୀୟ ଜିନିଷ ଗୁଡ଼ା ବହୁତ ଅଭାବ ଥାଏ। ତେଣୁ ସେଗୁଡ଼ା ଖାଇଲେ ସିନା ଲୋକଙ୍କର ମେଦବହୁଳତା, ଓବେସିଟି, ଅନ୍ୟ ମୋର ବିଭିନ୍ନ ରୋଗରେ ଆକ୍ରାନ୍ତ ହେବ, ଯେ କାହାର କୋଲେଷ୍ଟ୍ରଲ୍, ଡାଇବେଟିସ୍ ବି ଇଜିଲି ବହୁତ ୟଙ୍ଗ ଜେନେରେସନ୍ ଡେଭଲପ୍ କରୁଛି, ଓବେସିଟି ବଢ଼ିଯାଉଛି। ଆଉ ଅନଲାଇନ୍ ଏସ୍ପେସିଆଲି ଆମେ ଦେଖୁଛୁ, ସଫ୍ଟୱେର୍ ପିଲା ଯେଉଁମାନେ ବାହାରେ କାମ କରୁଛନ୍ତି, ପ୍ରାୟ ସବୁବେଳେ ରାତି ଅଧରେ ଫେରୁଛନ୍ତି, ଅନଲାଇନ୍ ଖାଦ୍ୟ ମଗେଇକି ଖାଇଦେଉଛନ୍ତି। ଅନଲାଇନ୍ ଖାଦ୍ୟରେ ଯେଉଁଗୁଡ଼ା ୟୁଜୁଆଲି ଫ୍ରୋଜନ୍ ଫୁଡ଼୍ସ ହଉ କି ଅନଲାଇନ୍ରେ ଯେଉଁଟା ତିଆରି କରି ଦେଉଛନ୍ତି, ସମଟାଇମ୍ସ ସେଗୁଡ଼ା ପ୍ରି କୁକ୍ଡ ବି ଥାଏ। କିଛି ଅଧିକ ରୋଷେଇ ହେଇଥିବ, ତାକୁ ଖାଲି ଜଷ୍ଟ ଆଉ ଥରେ କୁକ୍ କରିଦେଇଦେବେ, ଯାହାଦ୍ୱାରା କି ଆହୁରି ବେଶୀ ସେଥିରେ ଖରାପ ପ୍ରଭାବ ପକାଇବ ବଡି ଉପରେ, ତାର ପୁରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। ସେଥିରେ ତ ଆମର କିଛି ପୋଷକ ତତ୍ତ୍ୱ କି ଖଣିଜ ପଦାର୍ଥ କି ଭିଟାମିନ୍ସ କି ଅନ୍ୟ ମିନେରାଲ୍ସ କିଛି ପାଇବାନି। ତା ଦ୍ୱାରା କି ୟାର ଗୋଟେ ବହୁତ ବ୍ୟାଡ୍ ଏଫେକ୍ଟ ବଡି ଉପରେ ପଡ଼ିବ। ସାଧାରଣତଃ ହାଇ କୋଲେଷ୍ଟ୍ରଲ୍, ଇଜିଲି ଯେଉଁ ଫ୍ୟାଟ୍ ଜମିଯିବା, ଦିନେ ମେଟାବଲିକ୍ ସିଣ୍ଡ୍ରୋମ୍, ମାନେ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେବା, କମ୍ ବୟସରେ ହାଇପରଟେନସନ୍, କମ୍ ବୟସରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁଗୁଡ଼ା ଡେଭଲପ୍ କରୁଛି ସେଇ ଖାଦ୍ୟ ତରଫରୁ।
ଅନଲାଇନରେ ମିଳୁଥିବା ଅଧିକାଂଶ ଖାଦ୍ୟ ଫାଷ୍ଟଫୁଡ୍ ଏବଂ ପ୍ରୋସେସ୍ଡ ଫୁଡ୍ ହୋଇଥାଏ। ଏହା ବ୍ୟତୀତ ଏଥିରେ ଅଧିକ କ୍ୟାଲୋରି ଏବଂ କମ୍ ପୋଷଣଯୁକ୍ତ ଖାଦ୍ୟ ମିଳିଥାଏ। ସମୟ ଏହାଦ୍ୱାରା ଶରୀରରେ ଆବଶ୍ୟକ ଭିଟାମିନ୍, ଖଣିଜ ପଦାର୍ଥ ଏବଂ ପୋଷକ ତତ୍ତ୍ୱର ଅଭାବ ଦେଖାଦିଏ। ଅନଲାଇନରେ ମିଳୁଥିବା ଖାଦ୍ୟରେ ଫାଇବର ଏବଂ ପୋଷକ ତତ୍ତ୍ୱ ନଥାଏ, ଫଳରେ ପାଚନ ସମସ୍ୟା ସୃଷ୍ଟି ହୋଇଥାଏ। କୋଷ୍ଠକାଠିନ୍ୟ, ବାନ୍ତି ହେବା, ପେଟରେ ଗ୍ୟାସ୍ ହେବା ସହିତ ଫୁଲିଯିବା ପରି ସମସ୍ୟା ସୃଷ୍ଟି ହୁଏ।
ଜୀବନଶୈଳୀ ତ ଆହୁରି ବେଶୀ ପ୍ରଭାବିତ ହେଉଛି। ଲୋକ ସର୍ଟରେ କେମିତି ଖାଇଦେଇକି ପଳେଇବା ସାଙ୍ଗେ ସାଙ୍ଗେ, କି କାମରେ ଲାଗି ଯାଉଛନ୍ତି, କି ଇଜିଲି କଷ୍ଟ କରିବାନି, ଏଇସବୁ ଜିନିଷ ତାଙ୍କର ବି କିଛିଟା ମାନେ ବଡ଼ିର ଇଏ ମୁଭମେଣ୍ଟ, ଏକ୍ସରସାଇଜେସ୍ ଏଗୁଡ଼ା ବି ସେଠି କମ୍ ହେଇଯାଉଛି। ଯେଉଁମାନେ ବି ରୋଷେଇ କରୁଛନ୍ତି, ଏସ୍ପେସିଆଲି ସେମାନେ ଯଦି ରୋଷେଇ ନିଜେ ବି କରିପାରନ୍ତେ, ଯେଉଁମାନେ ୱାର୍କିଂ ପର୍ସନ୍ ଯଦି ନିଜେ ରୋଷେଇ କରିପାରନ୍ତେ, ତା ବି କିଛି ଭିଟାମିନ୍ସ ଭ୍ୟାଲ୍ୟୁ ପାଆନ୍ତେ। ତେଣୁ ସେମାନେ ଇଜିଲି ଏଇଟା ସୁବିଧାରେ ମିଳିଯାଉଛି ବୋଲି ସେମାନେ ଇଜି ୟାକୁ ଆକ୍ସେପ୍ଟ କରିନେଉଛନ୍ତି। ଅନଲାଇନ୍ ଖାଦ୍ୟ ସବୁବେଳେ କ୍ଷତିକାରକ। ଅନଲାଇନ୍ କେବେ ବି ଆପଣଙ୍କୁ ସେତିକି ପୁଷ୍ଟିକର ଖାଦ୍ୟ ଦେବ ନାହିଁ।
କଥାରେ ଅଛି, ଯେପରି ଖାଦ୍ୟ ସେପରି ମନର ସ୍ଥିତି। କହିବାର ଅର୍ଥ, ଆମେ ଯେପରି ଖାଦ୍ୟ ଖାଇବା, ଆମ ମନ ଏବଂ ଶରୀର ଉପରେ ସେହିପରି ପ୍ରଭାବ ପଡ଼ିବ। ତେଣୁ ଲଗାତାର ଅର୍ଡର ଫୁଡ୍ ଖାଇଲେ ଜଣଙ୍କଠାରେ ଅବସାଦ ଏବଂ ଚିଡ଼ଚିଡ଼ାପଣ ଦେଖାଯିବାର ସମ୍ଭାବନା ଥାଏ। ତେଣୁ ସମୟ କାଢ଼ି ଘରେ ରୋଷେଇ କରି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉପରେ ଆଜିର ଯୁବପିଢ଼ି ବିଶେଷ ଧ୍ୟାନ ଦେଲେ ସୃଷ୍ଟି ହୋଇପାରିବ ଫିଟ୍ ଇଣ୍ଡିଆ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।